ହ୍ୟାଲୋ ଗାଇସ୍, ବର୍ତ୍ତମାନ
ଗୀତ ବୋଲଟା ବ୍ଲଗ କରିବା, ଗୋଟେ ଅନ୍ତାକ୍ଷରୀ କରିବା, ବ୍ଲଗ କରିବା।
Welcome to new vlog. ବର୍ତ୍ତମାନ କ୍ୟାମେରା ଖୋଲିବାର କାରଣ ଏହିକି ଯେ ଜିତୁ ସାର୍ ଗୋଟେ ଗୀତ ଗାଇବେ।
ଗୀତ ମତେ ଆସେ।
ଜିତୁ ସାର୍, ପ୍ଲିଜ୍ କିଛି ଗୋଟେ ଗୀତ ଗାଇ ଶୁଣା।
ଗୀତ ମତେ ଆସେ।
ଜିତୁ ସାର୍ ବର୍ତ୍ତମାନ ଲୁକ୍ଟା ଦେଖୁଛ, ପୁରା ଖତରା ଲୋକ୍।
ଗୀତ ହନି ହନି ସିଂ।
ଜିତୁ ସାର୍ ଯୋଉ କଣ ମିଠା ମିଠା ଛୁଆଁ ଗୀତ ଗାଉଥିଲେ, ଗାଇଲେ ଟିକେ।
କଣ?
ରୋମାଣ୍ଟିକ ବୟ ଜିତୁ। ନା ନା, ଗାଅ ଟିକେ, ଗାଅ ଟିକେ। ଆମେ ଆମ ଦର୍ଶକ ଶୁଣିବାକୁ ଚାହୁଁଛନ୍ତି ନେକ୍ସଟ।
ମୁଁ ମାନେ ରୋମାଣ୍ଟିକ।
Indian Idol.
ମାନେ ମୁଁ ଏମିତି କ୍ୟାମେରାଟା ଏମିତି ଦେଖ ନା, ମାନେ ଆମ ସବୁ ପିଲାମାନେ ସାଙ୍ଗମାନେ ପୁରା ସିରିୟସ୍। ମୁଁ ଥରେ ଗୋଟେ ସାଙ୍ଗ
କିନ୍ତୁ ଆକ୍ଚୁଆଲିରେ ରୋମାଣ୍ଟିକ।
ନା ନା, ସିରିୟସ୍ କଣ ନା, ମୁଁ ଗୋଟେ ସାଙ୍ଗଟାକୁ ମାନେ ମଜା କରିଥିଲି। ଥରେ ଆମେ କଲେଜରେ ଥିଲୁ, ମାନେ ରିଅଲ କଥା, ପୁରା ସତ ରିଅଲ କଥା। ସେ କଲେଜ ଯାଇନଥିଲା, ସେଠୁ ମୁଁ ଫୋନ କରିଦେଲି ଆଉ।
ଝିଅ ସାଙ୍ଗ?
ନା ନା ନା, ଏ ଡବୁଲୁ ଡବୁଲୁ ତାହେଲେ।
ନୋ ନୋ।
ପୁଅଟା।
ଡବ୍ଲୁ ନୋ, ଏକ୍ସ।
ଝିଅ ସାଙ୍ଗ ଯଦି ମତେ କହିବ, ଆଉ ତମେ ସବୁ କଣ କରିବ?
ଡବ୍ଲୁ ନୋ, ଏକ୍ସ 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 କୁହ।
ମୁଁ ତାକୁ କହିଲି, ଆଉ ଆସିନଥିଲା କ୍ଲାସ୍, 7 ଦିନ ହେଲା ଆସିନ, ଆଉ ଫାଇନ୍ ପଡ଼ିଛି 70%।
ବାସ୍ ବାସ୍, ଭଲ ପାଇବା।
ଫାଇନ୍ ପଡ଼ିଛି, ଆଉ 500 ଟଙ୍କା ଲେଖା ଧରି ଆସିବ। ଆଉ ସେ ପୁରା କାଠ କାଠ କହନା, ମୁଁ କେବେ କମେଡ଼ି ଫମେଡ଼ି କରେନା କଲେଜ ଫଲେଜରେ ପୁରା ସେ।
ତାମାନେ ଜଣା ପଡୁଛି କି
ତାପରେ ମୁଁ ଘଣ୍ଟା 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 ପରେ ଫୋନ କରି କହିଲି, ହଁ ମଜାରେ କହୁଥିଲି, ତମେ ମଜା କରୁଛ, ତମେ ମଜା କରୁଛ, ମାନେ ପୁରା ସିରିୟସ୍ ପୁରା।
ତାମାନେ ଏଥିରୁ ଆମ ନିଷ୍କର୍ଷରେ ପହଞ୍ଚିଲି, ସମସ୍ତଙ୍କ ପାଇଁ ତମେ ମାନେ କ'ଣ ସିରିୟସ୍।
ସିରିୟସ୍।
କିନ୍ତୁ
ତମେ ବ୍ଲଗ କରୁଛ, ପକେଇ ପାରିବନି ୟୁଟ୍ୟୁବରେ, ଖାଲି ମୋ କଥା ତମ କଥା।
କିନ୍ତୁ ସେଇ ଜଣଙ୍କ ପାଇଁ ଯିଶୁଆ ତାଙ୍କ କ୍ୟାରେକ୍ଟର ପୁରା ଚେଞ୍ଜ, ପୁରା ସୋ ଫନି ଫର ହର।
ହଁ, ଆଉ ଆଉ
ଏକ୍ସ ସାରା ଓ ଏଠି ଗୀତଟା ଗାଅ।
ଗାଁରେ ଥରେ କହିଦେଲି।
ମିଠା ମିଠା ଛୁଆଁ ବର୍ତ୍ତମାନ ସଙ୍ଗୀତ ପରିବେଷଣ କରିବେ ଜିତୁ ଭାଇ।
ନା ନା, ଗାଁରେ ଥରେ କହିଦେଲି। ଆରେ ଗାଁରେ ଥରେ କହିଦେଲି ମାଇକ୍
ଗୀତ ଗୀତ ଗୀତ, ନା ନା, ଗୀତ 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 ଗୀତ।
ରୋମାଣ୍ଟିକ ଗୀତ ଲଗା। ଗାଁ ବାଲା କହୁଛନ୍ତି, ଆଉ ଗାଁର ଲୋକ କହୁଛନ୍ତି, ଆଉ ତମେ ତମ ଠାରୁ ରୋମାଣ୍ଟିକ ଗୀତ ଶୁଣିଲଣି, ଏଟା ଶୁଣ।
ଏତେ କଥା ନାହିଁ, ଆମର ଗୀତ ମିଠା ମିଠା ଛୁଆଁ ଗୀତ ବୋଲୁଥିଲେ। ଏବେ ମିଠା ମିଠା ଛୁଆଁରେ ଏକ ଦେଲୁ ଧୋକା ନା କଣ?
ଗୀତ ଗୋଟା।
ବର୍ତ୍ତମାନ ତମେ କଣ ଚାହୁଁଛ, ଜିତୁ ସାର୍ ଗାଇବେ ନା ଗାଇବେନି? ଗାଇଜ କହିଲେ ଜିତୁ ସାର୍ ଗାଇବେ।
ଗାଁ ଗମନ।
ଆଉ ସେ ମିଠା ମିଠା ଛୁଆଟା କହିଦିଅ।
ମିଠା ମିଠା ଛୁଆଁ।
ଗାଇଜ, ଜାଣିପାରୁଥିବ ଜିତୁ ସାର୍ ବର୍ତ୍ତମାନ କାହିଁକି ରୋମାଣ୍ଟିକ, କାହିଁକିନା ଏକ୍ସର କଥା ଟିକେ ମନେ ପଡ଼ିଗଲା ତ ସେଥିଲାଗି।
ୱାଇ।
ୱାଇ ତ କି ନାହିଁ, ଓନ୍ଲି ଏକ୍ସ। ଆଉ ଛୁଆ ଦେଖିଛ?
ନା।
ମୁଁ ବି ଦେଖିନି।
ପିଲା ଲୋକମାନଙ୍କୁ ପଚାର।
ଲୋକମାନେ ଦେଖିନାହାନ୍ତି, କିନ୍ତୁ ତାର କ'ଣ ରହସ୍ୟ ବର୍ତ୍ତମାନ ମାନେ ପଚାରି ବୁଝିବା ଜିତୁ ସାର୍ଙ୍କୁ।
କାଉ ସାର୍ ମୁଁ ଜାଣିନି, ସେ ଆମ ବାଦଲ ମଦଲ ଜଣା ପଡ଼ିବ।
ବାଦଲ ଆଉ ବାଦଲ ଆସିଥିଲେ ଆଜି।
ଆସିଥିଲେ।
କାଲି ବାଦଲକୁ ଧରିଦେବାକୁ ପଡ଼ିବ।
ତମ କଥା କହୁଥିଲେ କଣ ଗୋଟେ କଣ ନେତା ଜନତା କହିଛି ନା କଣ, କପିଳାକୁ ପଚାରିବ। ଆଉ କେତେ ଲକ୍ଷ ଭ୍ୟୁଜ ପଳେଇଛି।
ବାସ୍, କାଲି ବାଦଲକୁ ଧରିଦେଲେ ବାଦଲଙ୍କ ପାଖରେ ମିଳିଯିବ କି କଣ କାଉର ମାନେ କାଉ ଛୁଆଟା କଣ ପାଇଁ ଆମକୁ ଦେଖିବାକୁ
ଉତ୍ତର ମିଳିଯିବ। କାଉ ଛୁଆ, ଡିମିରି ଫୁଲ ଟିକେ ପଚାରିଦବ ଟିକେ।
ଡିମିରି ଫୁଲ ତ ମୁଁ ଦେଖିଛି।
ଦେଖିଛ? କୋଉଠି ଦେଖିଛ?
ଧଳା ଧଳା।
ଦେଖିଛ?
ଦେଖିଛି।
ଆରେ ଅମର ହେଇଗଲା ଆଉ।
ଅମର ହେଇଗଲା ମୁଁ, ଅମର, ମୁଁ ଅକ୍ଷୟ।
ଅଜର, ମୁଁ
ନାଗମଣି। ବର୍ତ୍ତମାନ ଗାଇଜ, ଜିତୁ ସାର୍ ଆକୁ ଦେଖି କହୁଛନ୍ତି, ଏଇଟା ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କୁ ଯେଉଁ ଜାରା ଶବର ମାରିବା ପାଇଁ ଏଇଟା ୟୁଜ୍ କରିଥିଲା। ବର୍ତ୍ତମାନ ଯେହେତୁ ଜିତୁ ସାର୍ ଟିକେ କଳା।
ଏଇଟା ପକେଇବନି, ଏ କରୋନା।
କାହିଁକି ଯେ ଜିତୁ ସାର୍ କଳେ, ବର୍ତ୍ତମାନ ଜିତୁ ସାର୍ କୃଷ୍ଣ, ମୁଁ ଜାରା ଶବର। କାଲି ତୀରଟା ହବ, ତମେ ଶୋଇବ ସେ ଲଟା ଫଟା ଗୋଟେ ଦେଖିକି। ଆମର ଯୋଉ ଇଏ ନାହିଁ ଲଟା, ସେ ଯୋଉ ବନ୍ଧ କଡ଼େ ନାହିଁ ଯୋଉ ଅନା ଲଟା, ସେଇଠି ଶୋଇବ, ମୁଁ ତୀର ମାରିବି।